ସନ୍ଧ୍ୟା ଟାଇମ୍ରେ ଚା ସାଙ୍ଗେ ଖାଇବାର୍ ଲାଗି, ଯେନ୍ଟାକି ମଇଦାରେ ବନା ହେସି, ହେଥିର୍ଲାଗି ଏଇଟା ଏତେ ହେଲ୍ଦି ନୁହେଁସି। କିନ୍ତୁ ଆଜି ହେ ନିମକିକେ ଆମେ ବନାମା ଅଟାରେ, ଯେନ୍ଟାକି ଟେଷ୍ଟି ବି ଏ, ହେଲ୍ଦି ବି ଏ। ଏତାର ବନାବା ପ୍ରୋସିଜରଟା ବହୁତ ଇଜି ଏ। ତ ଚାଲୁନ୍ ଦେଖିଦେମା ତା ରେସିପିଟା। ଆଉ ଇ ନିମକି ବନାବାର୍ ଲାଗି ମୁଇଁ ନେଇଛେଁ ଗୋଟେ ବଡ଼ଟେ ଜାଗା, ସେଥିରେ ଇଛାଁ ଦେମି 2 କପ୍ ଅଟା। ଆଉ ଇ ନିମକିକେ ଟିକେ କ୍ରିସ୍ପି ଆଉ କୁରକୁରା ବନାବାର୍ ଲାଗି ଆମେ ଏଛେନ୍କା ଏଥିରେ ଆଡ଼୍ କର୍ମା ଛୋଟ ଚାମଚରେ 2 ଚାମଚ ସୁଜି। ଜୁଆନି ଦେମା 1 ଚାମଚ, ଯେନ୍ଟାକି ହାତେ ଟିକେ ଦେଇ ଦେଇକରି କ୍ରସ୍ କରିକି ଦେମି, ଯେନ୍ଟାକି ଜୁଆନିର ଫ୍ଲେଭରଟା ପୁରା ନିମକିରେ ଆସ୍ବା। ତାର୍ ସାଙ୍ଗେ ଆମେ ଏଛେନ୍ ଏଥିରେ ଦେମା ସ୍ୱାଦ ଅନୁସାରେ ନୁନ୍। ତାର୍ ସାଙ୍ଗେ ବେକିଂ ପାଉଡ଼ର ଦେମା 1/4 ଚାମଚ, ମାନେ ଅଧା ଚାମଚର ଅଧା। ସବୁକେ ଭଲକି ମିଶେଇ ଦେଇକରି ହାତେ ଏନ୍ତା ଶୁଖା ଶୁଖା ମିଶେଇଦେମା। ଶୁଖା ଶୁଖା ସବୁ ଜିନିଷ୍କେ ମିଶେଇ ସାରିଲା ପରେ ଏଛେନ୍କା ଆମେ ଏଥିରେ ଦେମା ତେଲ। 1/4 କପ୍ ମୁଇଁ ନେଇଛେଁ ତେଲ। ଏଥିରୁ ଅଧା ଦେମା ଏଛେନ୍କା ପହେଲା, ଆଉ ତେଲ ସାଙ୍ଗେ ଏସବୁ ମିଶ୍ରଣକେ ଭଲ୍ କରି ସାନିଦେମା। ଅଟାରେ ଆମେ ଯେତ୍କି ତେଲ ଦେଇଥିଲା ସେ ସବୁ ତେଲ ଏଛେନ୍ ଅଟାରେ ଭଲକି ମିଶେଇ ସାରିଲାନ। ଏଛେନ୍କା ବାକି ଯେନ୍ ତେଲ ଅଛେ ସବୁକେ ଦେଇଦେମା। ଆଉ ଥରେ ସବୁ ତେଲକେ ଏ ଅଟାରେ ଭଲକି ମିଶେଇଦେମା, ଯେନ୍ଟାକି ଏସବୁ ବାଇଣ୍ଡିଂ ହେଇକରି ପୁରା ଗୋଟେ ମୁଠାଟେ ଏନ୍ତା ହଉଥିବା। ଦେଖୁନ୍, ଏଛେନ୍ ତେଲଟା ମିଶିକରି ଅଟା ସାଙ୍ଗେ ଗୋଟେ ଲଡୁ ବାଗି ହେଇଯାଉଛି। ଏଛେନ୍କା ଆମେ ତାକେ ପାଏନ୍ ଦେଇକରି ଚିଟକିମା। ଏକା ସାଙ୍ଗେ ବେଶୀ ପାଏନ୍ ନାଇଁ ଦେଇକରି ପହିଲା ଆମେ ହାତେ ଟିକେ ଟିକେ ପାଏନ୍ ଦେଇକରି ଏ ଅଟାକେ ଚିଟକି ଦେମା। ନିମକିର ଅଟାଟା ଆମର ଚିଟକିଲା ବେଲେ ଟିକେ ଧ୍ୟାନ ଦେଇକି ଚିଟକିବେ, ଯେନ୍ଟାକି ବେଶୀ ନରମ ନାଇଁ ହେବା କି ବେଶୀ ଟାଣ ନାଇଁ ହେବା। ପରଟାର ଅଟା ନୁ ଟିକେ ଟାଣଟା ଆଉ ପୁରୀ ଅଟା ଚିଟକିଲାନୁ ଟିକେ ନରମ କରି ଆମେ ଚିଟକିମା। ଏଛେନ୍କା ଆମର ଇ ଅଟା ଚିଟକାଟା ଦେଖୁନ୍ ହେଇସାରିଲାନ। ଦେଖୁନ୍, ଇ ହିସାବରେ ଚିଟକିବେ। ଏଛେନ୍କା ଇତାର ଉପରେ ଆମେ ଟିକେ ତେଲ ଲଗେଇ ଦେଇକରି ଇଟା କଭର କରି ରଖିଦେମା 10 ମିନିଟ୍ ଲାଗି। 10 ମିନିଟ୍ ପରେ ଆମ ଅଟାଟା ଏଛେନ୍କା ପୁରା ସେଟ୍ ହେଇଯାଇଛେ। ଦେଖୁନ୍, ଏଥିରୁ ଟିକେ ଟିକେ ଆମେ ନେଇକରି ଛୋଟ ଛୋଟ ଗୁଲା ତାକେ ଆଉ ଥରେ ଭଲ କରି ଚିଟକି ଦେମା। ଏନ୍ତା ଛୋଟ ଛୋଟ ଗୁଲା କରିକିରି ରଖ୍ମା। ସବୁ ଅଟାକେ ଏନ୍ତା ଛୋଟ ଛୋଟ ଗୁଲା କରିକିରି ରଖିଦେଇକିରି ତାରପରେ ଆମେ ବେଲବାଟା ଷ୍ଟାର୍ଟ କର୍ମା। ଆଉ ବେଲବାର୍ ଲାଗି ମୁଇଁ ନେଇଛେଁ ବେଲା ବାଡ଼ି, ବେଲା ପିଢ଼ା ଆଉ ରିଫାଇନ୍ ଅଏଲ୍ ଟିକେ, ଆଉ ତାର୍ ସାଙ୍ଗେ ଗୋଟେ ଥାଲିଟେ, ଯେନ୍ଥିରେ କି ଆମେ ନିମକି ମାନେ ସବୁ ବନେଇକିରି କାଟି କାଟି ରଖ୍ମା। ଅଟାର ଦୁଇ ସାଇଡ଼୍ରେ ଟିକେ ଟିକେ ତେଲ ଦେଇ ଦେଇକରି ଆମେ ଦେଭରା ବେଲମା। ବେଶୀ ମୋଟା କି ବେଶୀ ପତଲା କରି ନାଇଁ ରଖବେ, ଆଉ ଏଇ ରୁଟିଟା ମିଡ଼ିୟମ୍ ସାଇଜ୍ରେ ରଖବେ। ଦେଖୁନ୍, ଏଛେନ୍ ବେଲବାଟା ସରିଯାଇଛେ। ଏଛେନ୍ ତାକେ ଆମେ କାଟିଦେମା। ଯେନ୍ଟା ଏକ୍ସଟ୍ରାଟା ଅଛେ ସାଇଡ଼୍ ସାଇଡ଼୍ରୁ ସେଟାକେ ବାହାର କରିଦେମା ପହେଲା। ନିଜର ପସନ୍ଦର ସେପ୍ରେ ଆପଣମାନେ ନିମକିକେ କାଟିଦେବେ। ମୁଇଁ ଏନ୍ତା ଲମ୍ବା ଲମ୍ବା ସେପ୍ରେ ସବୁ କାଟି ଦଉଛେଁ।
ଆମେ ଏଟାକେ ଥାଳିରେ ବାହାର କରିଦେମା। ଦେଖୁନ୍, କେତେ ଇଜିଲି ବାହାରି ଯାଉଛେ। କିନ୍ତୁ ମଇଦାର ନିମକିଟା ଟିକେ ଲଟକିସି, ଅଟାର ନିମକିଟା ନାଇଁ ଲଟକିବା। ବହୁତ ସୁବିଧାରେ ଆଉ ବହୁତ ସୁନ୍ଦର ହିସାବରେ ବାହାରି ଯାଉଛେ। ଦେଖୁନ୍, ଏନ୍ତା କରି ସବୁ ଗୁଲାକେ ଆମେ ବେଲି ଦେଇକରି ନିମକି କାଟିଦେମା ଆଉ ତାରପରେ ତାକେ ଛାନିଦେମା। ଆଉ ଛାନବାର୍ ଲାଗି ମୁଇଁ ଗ୍ୟାସ୍ ଅନ୍ କରିଦେଇକରି ମିଡ଼ିୟମ୍ ଫ୍ଲେମ୍ରେ କଢ଼େଇ ବସେଇ ଦେଇଛେଁ ଆଉ କଢ଼େଇରେ ନେଇଛେଁ ମୁଇଁ ରିଫାଇନ୍ ଅଏଲ୍। ଦେଖୁନ୍, ସବୁ ନିମକି ଆମର କାଟି ସାରିକିରି ରେଡ଼ି ହେଇଯାଇଛେ। ଏଛେନ୍କା ଆମେ ଏ ତେଲଟା ଗରମ ହେଲା ପରେ ଛାନିଦେମା। ଆଉ ତେଲଟା ଗରମ ହେଇଛେ କି ନାଇଁ ଟିକେ ଟେଷ୍ଟ କରି ଦେଖମା ପହେଲା। ଦେଖୁନ୍, ଏଟା ଆପେ ଆପେ ବାହାରି ଆସିଲା, ମାନେ ତେଲଟା ବଢ଼ିଆ ଗରମ ହେଇଛେ। ଏଛେନ୍କା ଆମେ ଏଟାକେ ବାହାର କରିଦେଇକିରି ଆମର୍ ନିମକି ସବୁ ଛାନିଦେମା। ଦେଖୁନ୍, ନିମକି ଦେଲା ବେଲେ ଆମର୍ ପ୍ରାୟ ନିମକି ଟିକେ ଲଟକି ଯାଇଛେ, କିନ୍ତୁ ଏଥିରେ ବି ଆମକୁ ୱରିଡ୍ ହେବା ନାଇଁନ। ଗରମ ତେଲରେ ପଡ଼ଲା ପରେ ଇ ନିମକି ମାନେ ଅଟୋମେଟିକ୍ ସବୁ ଛାଡ଼ି ହେଇଯାଏସି। ଦେଖୁନ୍, ଏନ୍ତା କରି ଚଟୁରେ ଟିକେ ହଲେଇ ହଲେଇ ଦେବେ, ଯେନ୍ଥିରେ କି ସବୁ ନିମକି ମାନେ ପୁରା ଅଲଗା ଅଲଗା ହେଇଯିବା। 2ରୁ 3 ମିନିଟ୍ ଛାଣିଲା ପରେ ଏଛେନ୍କା ଆମର ଏଇ ନିମକି ମାନେ ସବୁ ଟିକେ ଟିକେ ସ୍ଲାଇଟଲି ଗୋଲ୍ଡେନ୍ ବ୍ରାଉନ୍ ହେଇ ବସଲାନ ଆଉ ଛାନି ବି ହେଇସାରିଲାନ। ଏଟାକେ ଆମେ ଏଛେନ୍କା ଗୋଟେ ଜାଗାରେ ବାହାର କରିଦେମା। ଦେଖୁନ୍, ଛାନି ହେଇସାରିଲା ପରେ ଆମ ନିମକି କେତେ ସୁନ୍ଦର ଦିଶୁଛେ। ପୁରାପୁରି ମଇଦାର ନିମକି ବାଗି ହେଇଛେ ନା, କେହି କହି ବି ନାଇଁ ପାରନ୍ ଯେ ଏଇଟା ଅଟାରୁ ବନା ହେଇଛେ ବୋଲି। ତା ଟେଷ୍ଟ ବି ବହୁତ ବଢ଼ିଆ ଲାଗ୍ସି। ଇ ପ୍ରକାରେ ସବୁ ନିମକିକେ ଛାନି ଦେଇକରି ଥଣ୍ଡା ହେଲା ପରେ ଗୋଟେ ଏୟାରଟାଇଟ୍ ଡବାରେ ରଖିଦେଇକରି ତାକେ ଆପଣମାନେ ଚା ସାଙ୍ଗେ ଯେତେବେଳେ ଚାହିଁବେ ଏନ୍ଜୟ କରିପାରିବେ। ଆଜି ମୋ ରେସିପି ଆପଣମାନେ ଦେଖିଲେ, ଯଦି ଭଲ ଲାଗଲା ଲାଇକ୍ଟେ କରିବେ ଆଉ ଇ ପ୍ରକାର ଭିଡ଼ିଓ ଦେଖବାର୍ ଲାଗି ମୋ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଫେର୍ ଗୋଟେ ନୂଆ ରେସିପି ସାଙ୍ଗେ ଫେର୍ ଭେଟ କର୍ମା। ଆଜି ରହୁଛେଁ।